ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରଥମ ବର୍ଷ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଶନିବାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଉପରେ ଓରିଏଣ୍ଟେସନ୍ ଥିଲା। ଶିକ୍ଷା ଗ୍ରହଣ ବେଳେ ପାୱାର ପଏଣ୍ଟ ଜରିଆରେ କିପରି ଅନ୍ୟକୁ ବୁଝାଇବେ, ନିଜ ଚିକିତ୍ସା କିମ୍ବା ଗବେଷଣାକୁ ବହି ଆକାରରେ କେମିତି ଲେଖିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା।
ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି। 1 ଅଗଷ୍ଟରୁ ସେଟା ଚାଲିଛି, 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଉ ଆଜିର ଦିନରେ ଏଠାରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କେମିତି ପିଲାମାନେ ତିଆରି କରିବେ ଆଉ ତାକୁ ଭବିଷ୍ୟତରେ କେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ସେଟାକୁ ବ୍ୟବହାର କରିପାରିବେ, ଷ୍ଟୁଡେଣ୍ଟ ସେମିନାର ଦେବେ, ଏନି ପ୍ରେଜେଣ୍ଟେସନ୍ ଦେବେ, ସେଗୁଡ଼ା ସବୁ ଶିଖାଯାଉଛି।
Orientation program is basically from when students come from class 12 directly to a medical college. It's to acclimatize to the environment. It helps us to acclimatize to this environment, learn new things and how to approach patients and all, mostly about medical students.
Power point presentation ଆଉ ତା ସାଥିରେ ଅଲଗା ବି ବହୁତ କମ୍ପ୍ୟୁଟର ଆପ୍ଲିକେସନ୍ ଆମକୁ ଶିଖାହେଉଛି, ସ୍ପେଶାଲି ଟାଇପିଂ, ଯେଉଁଟା ଫ୍ୟୁଚର୍ରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଏଇ ଫାଉଣ୍ଡେସନ୍ କୋର୍ସରେ ଆମକୁ ଏଗୁଡ଼ା ସବୁ ଶିଖାହେଉଛି, ଯେଉଁଟା ଫ୍ୟୁଚର୍ରେ ଆମେ ସପୋଜ୍ ପ୍ରେସକ୍ରିପସନ୍ ବଗେରା ହେଇଗଲା, ଆମେ ତାକୁ ଟାଇପ୍ କରିକି ମାନେ ଦୂରକୁ ଫ୍ୟାକ୍ସ କରିପାରିବୁ କି କ'ଣ ସବୁ। ସେ ଆପ୍ଲିକେସନ୍ ଗୁଡ଼ା ଆମକୁ ଶିଖାହେଉଛି, ଯେଉଁଟା ଫ୍ୟୁଚର୍ରେ ବହୁତ ହେଲ୍ପଫୁଲ୍ ହେବ ଆମକୁ।